ମାଲକାନଗିରି ଜିଲ୍ଲାରେ ଆଜି ଏସ୍ସି ଏସ୍ଟି ଦ୍ୱାରା ଭାରତ ବନ୍ଦ ଡାକରାର ସମର୍ଥନ କରି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଥିସହ ମାଲକାନଗିରି ଜିଲ୍ଲା ମାଥିଲିଠାରେ ଅଗଷ୍ଟ 21 ମାଥିଲି ଗୁଳିକାଣ୍ଡ ଦିବସ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ପାଳନ କରାଯାଉଛି। ଆଜି ମାଥିଲି ପୁରୁଣା ଶହୀଦ ଭବନଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏକ ବିରାଟ ମସଲା ଶୋଭାଯାତ୍ରା ବାହାରି ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହା ସହ ମାଥିଲି ଥାନାରେ ଶହୀଦଙ୍କ ମିନାରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ନୂତନ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭବନରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଯୋଗ ଦେଇଥିବା ସ୍ଥଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ଆଦିବାସୀ ନେତା ହଳଧର ପୂଜାରୀ, ସମାଜସେବୀ ସ୍ମୃତିରଞ୍ଜନ ଗୋଷ୍ଠୀ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ, ଥାନା ଅଧିକାରୀ ଦେବତା ମଲ୍ଲିକ, ସମିତି ସଭ୍ୟ ବାଲରାଜୁ ନାୟକ, ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ କମଲ ସାଇମାଝୀଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଏମଡି ଆକବର ଓ କୁନାଲ ମିଶ୍ର ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 2000 ଉର୍ଦ୍ଧ୍ୱ ଜନସାଧାରଣ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ହଜାର ହଜାର ଆଦିବାସୀ, ହଜାର ହଜାର ମାଲକାନଗିରିବାସୀ, ଏ ଯେଉଁ ଗୁଳିକାଣ୍ଡ ଦିବସଟାକୁ ଆମେ ପାଳନ କରି ଦୀର୍ଘ ଦିନ ଧରି ଆମେ ପାଳନ କରି ଆସୁଛୁ ଏବଂ ଏହି ଦିନ 1942 ମସିହା ଅଗଷ୍ଟ 21 ତାରିଖ ଦିନ ଏହି ପବିତ୍ର ମାଟି, ଏହି ଜାଗାରେ ଆମର ଆଦିବାସୀ ଯେଉଁ ଶହୀଦ ସଂଗ୍ରାମୀମାନେ ଏଠି ଶହୀଦ ହେଇଥିଲେ, ସେମାନଙ୍କର ମାନେ ସ୍ମୃତି ରଖିବା ପାଇଁ, ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଶହୀଦ ଦିବସଟା ଆମେ ଅଗଷ୍ଟ 21 ତାରିଖ ଦିନ ପାଳନ କରି ଆସୁଛୁ। ନିଶ୍ଚିତ ଭାବରେ ବିଧାନସଭା, ବର୍ତ୍ତମାନ ବିଧାନସଭା ଚାଲିଛି। ବିଧାନସଭା ଛାଡ଼ିକିରି ମୁଁ ଆଜି ଏଇଠି ଆସି ଯୋଗ ଦେଇଛି। ଆଉ ଏ ଅଞ୍ଚଳବାସୀ ସମସ୍ତେ ଆଜି ଗୋଟେ ଦୁଃଖର ବିଷୟ, ଆଜି ଆମର ଅନେକ ଶହୀଦ ସଂଗ୍ରାମୀ ଆଜି ଶହୀଦ ହେଇଛନ୍ତି। ଆଉ ଏଇ ଦିବସଟାକୁ ଯେତେବେଳେ ପାପଡ଼ାହାଣ୍ଡିଟାକୁ 24 ଅଗଷ୍ଟ 24 ତାରିଖ ତାକୁ ମାନେ ସରକାର ତା ମାନ୍ୟତା ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ଏଇଟା କଥା ମୁଁ ଉପସ୍ଥାପନ କରିବି, ଯେମିତି ଏଟାକୁ ଅଗଷ୍ଟ 21 ତାରିଖକୁ କେମିତି ସରକାରୀ ମାନ୍ୟତା ଦିଆଯାଇପାରିବ ଏବଂ ସରକାରୀ ସ୍ତରରେ ଏହା ପାଳନ କରାଯାଇପାରିବ।
ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।